ମାମାକୁ ମୁଁ ବହୁତ thanks ଦେବାକୁ ଚାହିଁବି।
ସେ ବହୁତ ଇଏ କରୁଥିଲେ ନାଇଁ କି? Okay, thank you. ମୁଁ ଜଣେ ଷ୍ଟୁଡେଣ୍ଟ ଅଛନ୍ତି ମୋ ସହିତ, ମୁଁ ତାଙ୍କର ଠାରୁ ଜାଣିବା ପାଇଁ ଚାହିଁବି ଯେ କେତେ ପରସେଣ୍ଟେଜ ରହିଲା ମାର୍କସ?
99.4.
4। ଆଶା ସେତିକି ଥିଲା ନା ଆହୁରି କିଛି ଅଧିକା ମାର୍କ ଆଶା କରୁଥିଲେ ଆପଣ?
No, I am really happy with the result. Yeah.
Okay, କ'ଣ ପ୍ଲାନିଂ ଅଛି, ଫ୍ୟୁଚର ପ୍ଲାନିଂ କ'ଣ କରିଛନ୍ତି ଆପଣ? ଯେ ପ୍ରକୃତରେ ପିଲାମାନଙ୍କର ବହୁତ କିଛି ପ୍ଲାନ୍ ଥାଏ, ଆପଣ କ'ଣ କିଛି ପ୍ଲାନ୍ କଲେଣି?
In the future, I'm planning to go for CFA and I want to be an investment banker.
You are commerce?
Yes, sir, I'm in commerce. Yeah. So I am aiming to be an investment banker in the future.
Chartered accountant ପ୍ରତି ଏତେ ଇଣ୍ଟରେଷ୍ଟ ନାହିଁ ବୋଧେ?
No, sir.
Okay, thanks.
Expectation ହିସାବରେ ତ ଠିକଠାକ ଆସିଛି, ବଟ୍ ଆଉ ଟିକେ ଏକ୍ସପେକ୍ଟ କରୁଥିଲି, ବଟ୍ ଷ୍ଟିଲ୍ ଯାହା ଆସିଛି ଭଗବାନଙ୍କ ଇଚ୍ଛା ବାସ୍। କର୍ତ୍ତବ୍ୟ କରିଥିଲି ତ ଫଳ ତ ମିଳିବ, ତ ଯାହା ଅଛି ବାସ୍ ଠିକ ଅଛି।
ଭଲ ହେଇଛି ରେଜଲ୍ଟ। ପ୍ରକୃତରେ କୋଉମାନଙ୍କର ବେଶୀ ସପୋର୍ଟ ଥିଲା ଆପଣଙ୍କ? ଏତେ ଯୋଉ ରେଜଲ୍ଟ ଭଲ ହେଲା, ପଛରେ କୋଉମାନଙ୍କର ବେଶୀ? ସମସ୍ତେ କହୁଥିଲେ ଯେ ଟିଚର୍ସ ମାନଙ୍କର ଥିଲା, ଫ୍ୟାମିଲି ସପୋର୍ଟ ଆପଣଙ୍କୁ ବେଶୀ ବୋଧ ମତେ ଲାଗୁଛି ବେଶୀ ଭଲ ସପୋର୍ଟ ଦେଇଥିବେ ଫ୍ୟାମିଲି ମେମ୍ବର୍ସ ମାନେ।
ଫ୍ୟାମିଲି ତ, ମୋ ଫ୍ୟାମିଲି ତ ମାନେ ମୋ ପଢ଼ା ପାଇଁ ପାପା ମାମା ଦି ଜଣଙ୍କ ବହୁତ ଲାଗି ପଡ଼ିଥିଲେ, ଏସ୍ପେଶାଲି ମାମା। ମାମାକୁ ମୁଁ ବହୁତ thanks ଦେବାକୁ ଚାହିଁବି।
ସାର୍, ମୋର ଆସିଛି 93.8% and ୟାକୁ ମୁଁ ସେୟାର କରିବି। ଅବଭିୟସଲି ଆମ ସ୍କୁଲଙ୍କର ବହୁତ ସପୋର୍ଟ ଥିଲା, ହାର୍ଡସିପ୍ ରହିଥିଲା। ପ୍ୟାରେଣ୍ଟସକୁ ଫାର୍ଷ୍ଟ ଅଫ୍ ଅଲ୍ ମୁଁ thank you କହିବି, କାରଣ ସିଏ ମୋ ପାଇଁ ରାତି ରାତି ଚେଇଁଥିଲେ ଆଣ୍ଡ ହେଲ୍ପ କରିଥିଲେ ମୋଟିଭେସନ୍ କରିବାରେ। ଟିଚର୍ସଙ୍କର, class teacher Menaka ma'am, principal sir ଆମର doctor Minaketan, vice principal sir Rajesh Padhi sir and ମୋ ଫ୍ରେଣ୍ଡସ୍ ମାନଙ୍କର ବି। ଇନଫ୍ୟାକ୍ଟ ସେମାନେ ବହୁତ ଦେଇଛନ୍ତି, ଆମକୁ ସପୋର୍ଟ ଦେଇଛନ୍ତି, ମୋଟିଭେସନ୍ ଏଭ୍ରି ପଏଣ୍ଟରେ ଦେଇଛନ୍ତି। ଡାଉଟ୍ କ୍ଲିୟରିଂ କ୍ଲାସେସ୍ ଆମ ପାଇଁ ରହିଥିଲା। ଇନଫ୍ୟାକ୍ଟ ସେ ଅନଲାଇନ୍ ବି ଆଭେଲେବଲ୍ ରହୁଥିଲେ ଆମ ପାଇଁକା। ବହୁତ ସାରା ପ୍ଲାଟଫର୍ମ ସେ ହେଲ୍ପ କରିଛନ୍ତି।
ଆପଣ ବି ଟାଇମ୍ ମ୍ୟାନେଜମେଣ୍ଟ ଗୋଟେ ବଡ଼ ଫ୍ୟାକ୍ଟର, ଆପଣ ତାକୁ ମଧ୍ୟ ମ୍ୟାନେଜମେଣ୍ଟ କେମିତି କ'ଣ କଲେ ମ୍ୟାନେଜ?
ହଁ ସାର୍, ସେ ସ୍କୁଲରେ ଆମର ଯେତିକି କ୍ଲାସେସ୍ ରହୁଥିଲା, ତା ବାଦ ସେ extra self study is a very important thing, so ନିଜେ ଯାହା ଟିଚର ପଢ଼େଇବେ ସେଇଟା ତ କରିବାର ଅଛି, ବା ତା ବାଦ ଆମକୁ ନିଜେ କ୍ୱେଶ୍ଚନ୍ ସଲ୍ଭ କରିବା, ମ୍ୟାଟେରିଆଲ୍ସ ପ୍ରୋଭାଇଡ କରିବା, ସବୁ ସ୍କୁଲ କରିছে।
ଓକେ, ମୁଁ ଜାଣିବା ପାଇଁ ଚାହିଁବି ଆପଣ ଆଜି ରେଜଲ୍ଟ ପ୍ରକାଶ ପାଇବା ପରେ କେତେ ଖୁସି, ଆପଣଙ୍କ ଭିତରେ କେତେ ଏକ୍ସାଇଟମେଣ୍ଟ?
ଏକ୍ସାଇଟମେଣ୍ଟ ତ ଏତେ ଦିନ ହେଲାଣି ବହୁତ ଟେନସନରେ ଥିଲୁ କେବେ ରେଜଲ୍ଟ ବାହାରିବ।
ଭୟ ନଥିଲା ମନରେ?
ଏଣ୍ଟ୍ରାନ୍ସ ବହୁତ ଡର ଥିଲା, ସବୁଦିନ ସକାଳେ ଡର ଥିଲା ଆଜି ବାହାରିବ, ଆଜି ବାହାରିବ। ତ ଆଜି ବାହାରିଲା ପରେ ଟିକେ ରିଲାକ୍ସ ଲାଗୁଛି।
ଫାଇନାଲି ବାହାରିଛି ଆଜି ରେଜଲ୍ଟ। କ'ଣ ଆକ୍ଚୁଆଲି ଆପଣଙ୍କର କେତେ ପରସେଣ୍ଟେଜ ରହିଲା, ଆପଣ କେତେ ଆଶା କରୁଥିଲେ ଏବଂ କେତେ ପରସେଣ୍ଟେଜ ଆପଣ ପାଇଛନ୍ତି?
ଏକ୍ସପେକ୍ଟେସନ ତ ଥିଲା ବାସ୍ ମାନେ ଯେତିକି ରହିବା କଥା ଭଲରେ ହେଇଯାଉ, କମ୍ପ୍ଲିଟ୍ ହେଇଯାଉ 12th result ଯାଏଁ। ଆଉ ବାକି ମୋର 92.6 ଅଛି।
ବହୁତ ପିଲା ଆମେ ଦେଖିଥାଉ ଯେ 12th result ପରେ ବହୁତ କିଛି ପ୍ଲାନ୍ କରିଥାନ୍ତି, କିଏ ଇଞ୍ଜିନିୟରିଂ, କିଏ ମେଡିକାଲ ଲାଇନ୍, ଆଉ କିଏ କିଏ ଆମେ ଦେଖିଥାଉ ଯେ ସିଭିଲ ସର୍ଭିସ ଲାଇନ୍କୁ ମଧ୍ୟ ପସନ୍ଦ କରିଥାନ୍ତି, ଫ୍ୟୁଚର ତାକୁ ମଧ୍ୟ ପ୍ଲାନ୍ କରିଥାନ୍ତି। ଆପଣ ସେମିତି କିଛି previous plan?
NEET exam ତ ଦେଇଛି, ବାକି ଜୁନରେ ରେଜଲ୍ଟ ଆସିଲା ପରେ ଦେଖାଯିବ।
Okay, all the best. ମୁଁ ଆପଣଙ୍କଠାରୁ ଆଉ ଟିକେ ଜାଣିବା ପାଇଁ ଚାହିଁବି, ଝିଅମାନେ ବହୁତ ଭଲ ରେଜଲ୍ଟ କରିଛନ୍ତି। ଆପଣ ଦେଖିବେ ପ୍ରିଭିୟସ୍ ଇୟର ଅପେକ୍ଷା ଏଥରକ ଦେଖିବେ 0.4%, 0.41% ଅଧିକା ରେଜଲ୍ଟ କରିଛନ୍ତି ଝିଅମାନେ। କାହିଁକି ପ୍ରକୃତରେ ଝିଅମାନେ ଏତେ ଭଲ ସୁନ୍ଦର ରେଜଲ୍ଟ କରୁଛନ୍ତି, ପୁଅମାନେ ଟିକେ ପଛରେ ପଡ଼ିଯାଉଛନ୍ତି?
କାହିଁକିନା ଝିଅମାନେ ସେତିକି ପାଠ ପାଇଁକା ହାର୍ଡୱାର୍କ କରନ୍ତି, ପ୍ୟାରେଣ୍ଟସର ସପୋର୍ଟ ବି ଥାଏ, ଆଉ ସେମାନେ ତାଙ୍କର ଡ୍ରିମ୍ସକୁ ପୁରା କରିବା ପାଇଁ ସେମାନେ ବାସ୍ ସକ୍ସେସ୍ ପାଇଁକା ଲାଗିଯାଆନ୍ତି। ତ ପ୍ୟାରେଣ୍ଟସ୍ ସପୋର୍ଟ ଆଉ ଟିଚର୍ସ ମାନଙ୍କ ପଛରେ ସପୋର୍ଟ ଥାଏ, ଆଉ ନିଜର ହାର୍ଡୱାର୍କ, ଟାଇମ୍ ମ୍ୟାନେଜମେଣ୍ଟ ସବୁ ଫ୍ୟାକ୍ଟର ଦେଖିକି ମାର୍କ ଆସିଯାଉଛି।
ଓକେ, ଆପଣ ସେମିତି କିଛି ଯେମିତି କହୁଥିଲେ ଝିଅମାନେ ଯେ ଅନେକ କିଛି ପ୍ଲାନ୍ କରିଛନ୍ତି, ଆପଣଙ୍କର କିଛି ପ୍ଲାନିଂ?
ଆଜ୍ଞା, ମୁଁ ଆଗକୁ ସିଭିଲ୍ ସର୍ଭିସ୍ ଲାଇନରେ ଯିବି ଆଉ ମୋତେ ଦେଶ ପାଇଁକା କିଛି କରିବାର ଅଛି। ତ ମୋର ଅପକମିଂ ଡ୍ରିମ୍ସ ହେଉଛି IAS officer ହେବା, ଆଉ ମୁଁ ହେଇକି ହିଁ ରହିବି।